ଭ୍ୟାଲେଣ୍ଟାଇନ୍ ଡେରେ ସ୍ତ୍ରୀଙ୍କୁ କାର୍ ଗିଫ୍ଟ କଲେ ଓଡ଼ିଆ ଅଭିନେତା ସୁବାଶିଷ ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ସୁବାଶିଷକୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିନେମା ହେଉ ବା ସିରିଏଲ୍ ବା ଆଲବମ୍ରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ନିଜ ସ୍ତ୍ରୀ ଆନିସାଙ୍କୁ ଏବେ ଗୋଟିଏ କାର୍ ଗିଫ୍ଟ କରିଛନ୍ତି ସୁବାଶିଷ। ତ ଆପଣମାନେ ଜାଣିଥିବେ କି ଏବେ ପ୍ରେମର ସପ୍ତାହ ଚାଲିଛି। ତ ଏଭଳି ପରିସ୍ଥିତିରେ ନିଜ ସ୍ତ୍ରୀଙ୍କ ପାଇଁ ଗୋଟେ କାର୍ ଗିଫ୍ଟ କରିଛନ୍ତି ସୁବାଶିଷ। ତାହେଲେ ସୁବାଶିଷ ଓ ଆନିସା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବାହାଘର ପରେ ତାଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛନ୍ତି, ଯାହାଙ୍କ ନାଁ ରହିଛି ଭିଓନା। ତାହେଲେ ଭିଓନାଙ୍କୁ ବହୁତ ଭଲ ପାଉଛନ୍ତି ସୁବାଶିଷ ଶର୍ମା। ତ ବଡ଼ ହୋଇ ଜଣେ ହିରୋଇନ୍ ହେବେ ବୋଲି ଭିଓନା କହିଛନ୍ତି ତାଙ୍କ ମା ଆନିସା। ତ ପୂର୍ବରୁ ଆନିସା ଓ ସୁବାଶିଷ ଏକାଠି ବହୁତ ସାରା ସିନେମାରେ ଅଭିନୟ କରିଥିବାର ଦେଖାଦେଇଛନ୍ତି। ସୁନ୍ଦର ଅଭିନୟ କାରଣରୁ ତାଙ୍କ ଯୋଡ଼ିକୁ ବହୁତ ସାରା ଆୱାର୍ଡ଼ ବି ମଧ୍ୟ ମିଳିଛି। ତ ସୁଟିଂ ସେଟ୍ରୁ ସୁବାଶିଷ ଓ ଆନିସା ପରସ୍ପରଙ୍କୁ ଭଲ ପାଇ ଦୀର୍ଘ 5 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ବାହାଘର ପରେ ତାଙ୍କର ଭିଓନା ନାମକ ଗୋଟେ ଝିଅ ଜନ୍ମ ନେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ନିଜ ପରିବାର ସହିତ ବହୁତ ଖୁସିରେ ରହୁଛନ୍ତି ଓଡ଼ିଆ ଅଭିନେତା ସୁବାଶିଷ ଶର୍ମା। ତାହେଲେ ଝିଅ ହେଲା ପରେ ବା ମା ହେଲା ପରେ ଆନିସା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତ ଆନିସା ଏବେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଝିଅଙ୍କ ସହିତ ଆକ୍ଟିଭ୍ ରହିଥିବାର ନଜର ଆସିଛନ୍ତି। ଆଉ ଅନ୍ୟପକ୍ଷେ ସୁବାଶିଷ ଶର୍ମା ନିଜର ଫିଲ୍ମ ଓ ସିରିଏଲ୍ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଏବେ ଭ୍ୟାଲେଣ୍ଟାଇନ୍ ଡେ ବା ଭ୍ୟାଲେଣ୍ଟାଇନ୍ ସପ୍ତାହରେ ନିଜ ସ୍ତ୍ରୀଙ୍କୁ ଗୋଟେ କାର୍ ଗିଫ୍ଟ କରିଥିବାର ଦେଖାଦେଇଛନ୍ତି ଓଡ଼ିଆ ଅଭିନେତା ସୁବାଶିଷ ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆନିସା ଓ ସୁବାଶିଷଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।